ଆଜିର ଶୁକ୍ରବାରଟି ସମଗ୍ର ବିଶ୍ୱରେ ଶୁଭ ଶୁକ୍ରବାର ରୂପେ ବିଦିତ। ସାରା ବିଶ୍ୱରେ ତିନୋଟି ଐତିହାସିକ ଘଟଣା ସମଗ୍ର ମାନବ ଜାତି ପାଇଁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଆଉ ଏଇ ତିନୋଟି ଯାକ ଘଟଣା ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କିତ, ଯାହାଙ୍କ ନାମରେ ଆଜି ବିଶ୍ୱରେ ଖ୍ରୀଷ୍ଟାବ୍ଦର ପ୍ରଚଳନ ହୋଇଛି। ପ୍ରଥମଟି ହେଲା, ଯେଉଁଦିନ ସ୍ୱୟଂ ଈଶ୍ୱର ମନୁଷ୍ୟ ରୂପୀ ହୋଇ ଏ ଧରା ବକ୍ଷରେ ଭୂମିଷ୍ଠ ହେଲେ, ତାହା ଥିଲା ଏଇ ଜଗତ ପାଇଁ ସବୁଠାରୁ ମହାନ ଦିନ। କାରଣ ସ୍ୱର୍ଗର ଈଶ୍ୱର ମନୁଷ୍ୟ ରୂପେ ଆମ ପରି ଦୁଃଖୀ ମନୁଷ୍ୟ ସହିତ ବାସ କରିବା ପାଇଁ ଏ ଧରାଧାମକୁ ଓହ୍ଲାଇ ଆସିଥିଲେ। ଆଉ ସେଇ ଦିବସଟି ହେଉଛି ଖ୍ରୀଷ୍ଟ ଜୟନ୍ତୀ, ଯାହାକୁ ବଡ଼ଦିନ ରୂପେ ପାଳନ କରାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସ୍ୱୟଂ ଈଶ୍ୱର ଥିଲେ, ଏହା ସେ ତାଙ୍କ 33.5 ବର୍ଷ ପାର୍ଥିବ ଜୀବନ କାଳ ମଧ୍ୟରେ ପ୍ରମାଣିତ କରିଥିଲେ। ପରିଶେଷରେ ମନୁଷ୍ୟର ପାପର ପ୍ରାୟଶ୍ଚିତ ପାଇଁ ସେ କ୍ରୁଶ ରୂପକ ଯଜ୍ଞବେଦୀରେ ନିଜକୁ ବଳି ରୂପେ ଉତ୍ସର୍ଗ କଲେ। ପ୍ରଭୁ ଯୀଶୁ ନିଜେ କହିଥିଲେ, ମନୁଷ୍ୟ ପୁତ୍ର ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ ଓ ଅନେକଙ୍କ ମୁକ୍ତିର ମୂଲ୍ୟାର୍ଥେ ଆପଣା ପ୍ରାଣ ଦେବାକୁ ଆସିଛନ୍ତି। ଆଜି ଦିବସଟି ହେଉଛି ସେହି ବଳିଦାନର ଦିବସ। ଏହା ଥିଲା ବିଶ୍ୱ ଇତିହାସର ଦ୍ୱିତୀୟ ମହାନ ଐତିହାସିକ ଘଟଣା। କିନ୍ତୁ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର କାହାଣୀ ସେତିକିରେ ଶେଷ ହୋଇଯାଇନଥିଲା। କ୍ରୁଶରେ ମୃତ୍ୟୁଭୋଗ କରିବାର ତୃତୀୟ ଦିବସରେ ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ, ଯାହାକି ମାନବ ଇତିହାସର ସବୁଠାରୁ ଚମକପ୍ରଦ ଐତିହାସିକ ଘଟଣା ଏବଂ ତାହା ଥିଲା ତୃତୀୟ ମହାନ ଐତିହାସିକ ଘଟଣା। ଯୀଶୁ ଯେ ଈଶ୍ୱର ଥିଲେ, ମୃତ୍ୟୁରୁ ତାହାଙ୍କର ପୁନରୁତ୍ଥାନ ଥିଲା ତାହାର ଶେଷ ପ୍ରମାଣ। ଯେଉଁମାନେ ଯୀଶୁଙ୍କୁ କ୍ରୁଶବିଦ୍ଧ କରି ହତ୍ୟା କଲେ, ସେ ସମସ୍ତଙ୍କ ପାଇଁ କ୍ରୁଶ କାଠରେ ଝୁଲୁଥିବା ସମୟରେ ପ୍ରାର୍ଥନା କରି ଯୀଶୁ କହିଥିଲେ, ହେ ପିତା, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ତେବେ ଯେଉଁ ଶୁକ୍ରବାର ନିଷ୍କଳଙ୍କ ନିଷ୍ପାପ ଈଶ୍ୱରଙ୍କ ପୁତ୍ରଙ୍କୁ କ୍ରୁଶବିଦ୍ଧ କରି ହତ୍ୟା କରାଗଲା, ତାକୁ ଶୁଭ ଶୁକ୍ରବାର ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ତାର କାରଣ ହେଉଛି, ତାଙ୍କର ମୃତ୍ୟୁ ନଥିଲା ଏକ ସାଧାରଣ ମୃତ୍ୟୁ, ତାହା ଥିଲା ମନୁଷ୍ୟର ପାପ ପାଇଁ ଈଶ୍ୱରଙ୍କ ପୁତ୍ରଙ୍କର ପ୍ରାୟଶ୍ଚିତକାରୀ ମୃତ୍ୟୁ। ମନୁଷ୍ୟର ପାପର ପ୍ରାୟଶ୍ଚିତ ପାଇଁ ପ୍ରଭୁ ଯୀଶୁ ସ୍ୱେଚ୍ଛାରେ ନିଜ ଜୀବନକୁ ବଳିଦାନ ପାଇଁ ଅର୍ପଣ କରିଥିଲେ। ସେ ନିଜେ କହିଥିଲେ, କେହି ମୋର ପ୍ରାଣ ମୋଠାରୁ ନେଇପାରେ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋର ଅଧିକାର ଅଛି। ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ହେଉଛି ମନୁଷ୍ୟର ମୌଳିକ ସମସ୍ୟାର ଏକମାତ୍ର ଉତ୍ତର। ମନୁଷ୍ୟର ସବୁଠାରୁ ବଡ଼ ସମସ୍ୟା ରାଜନୈତିକ, ଅର୍ଥନୈତିକ, ସାମାଜିକ ବା ଅନ୍ୟ କିଛି ନୁହେଁ, ମାତ୍ର ମଣିଷର ସବୁଠାରୁ ବଡ଼ ସମସ୍ୟା ହେଉଛି ତାର ରୋଗାକ୍ରାନ୍ତ ଭ୍ରଷ୍ଟ ହୃଦୟ, ଯାହାକି ଏକ ମାରାତ୍ମକ ରୋଗରେ ପୀଡ଼ିତ। ଏହି ରୋଗକୁ ବାଇବଲ ନାମ ଦେଇଛି ପାପ। ଆମର ଏହି ରୋଗାକ୍ରାନ୍ତ ଭ୍ରଷ୍ଟ ହୃଦୟ ବିଷୟରେ ବାଇବଲର ଯିରିମିୟ ପୁସ୍ତକ 17 ପର୍ବ 9 ପଦରେ ଲେଖାଯାଏ, ମନୁଷ୍ୟର ହୃଦୟ ସବୁଠାରୁ କପଟମୟ ଏବଂ ଏତେ ଭ୍ରଷ୍ଟ ଯେ ତାର ପ୍ରତିକାର ନାହିଁ, କିଏ ତାହା ବୁଝିପାରେ? ପାପର ଧ୍ୱଂସକାରୀ ଶକ୍ତି ଆମର ଆତ୍ମିକ ଜୀବନ, ମାନସିକ ଜୀବନ, ନୈତିକ ଜୀବନ ଓ ଶାରୀରିକ ଜୀବନକୁ ଭୟଙ୍କର ଭାବେ ଆକ୍ରାନ୍ତ କରିଛି। ପାପ ହେତୁ ମଣିଷର ଶାରୀରିକ ଜୀବନ ରୋଗ, ଜରା ଓ ମୃତ୍ୟୁର ଅଧୀନ ହେଲା। ଏ ହେଲା ପାପର ଭୟଙ୍କର ପରିଣତି। ଆଜି ଭ୍ରଷ୍ଟାଚାର, ଦୁଷ୍ଟତା ଓ ମାଂସିକତାରେ ପୃଥିବୀ ପରିପୂର୍ଣ୍ଣ। ଯେତେ ଆଇନ ପ୍ରଣୟନ କରାଗଲେ ମଧ୍ୟ ସେଥିରୁ ଆମ ସମାଜ ମୁକ୍ତ ହୋଇପାରୁନି। ଈଶ୍ୱର ମନୁଷ୍ୟକୁ ଯେଉଁ ଉଦ୍ଦେଶ୍ୟରେ ସୃଷ୍ଟି କରିଥିଲେ, ମନେ ହେଲା ସତେ ଯେପରି ତାଙ୍କର ଯୋଜନା ପଣ୍ଡ ହୋଇଗଲା। କିନ୍ତୁ ପ୍ରେମମୟ ଈଶ୍ୱର ନିଜ ସୃଷ୍ଟ ମନୁଷ୍ୟକୁ ପାପର କବଳରୁ ମୁକ୍ତ କରି ନିଜ ସହିତ ପୁନର୍ମିଳିତ କରିବା ପାଇଁ ଏକ ପରିତ୍ରାଣର ଯୋଜନା କଲେ। ପବିତ୍ର ଈଶ୍ୱର ପ୍ରେମମୟ ଓ ନ୍ୟାୟବାନ। ଈଶ୍ୱରଙ୍କ ନ୍ୟାୟ କହେ ପାପ ପାଇଁ ମୃତ୍ୟୁ ଦଣ୍ଡ ସୁନିଶ୍ଚିତ। କିନ୍ତୁ ଈଶ୍ୱର ପ୍ରେମମୟ ହୋଇଥିବାରୁ ବାଇବଲ କହେ ଦୁଷ୍ଟର ମରଣରେ ଈଶ୍ୱରଙ୍କର ସନ୍ତୋଷ ନାହିଁ। ଈଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କ ସହିତ ମିଳିତ ହେବୁ। ସେଥିପାଇଁ ଯେଉଁ ପାପ ଆମକୁ ଈଶ୍ୱରଙ୍କଠାରୁ ଦୂରେଇ ଦେଇଥିଲା, ପ୍ରଥମେ ସେଇ ପାପର ପ୍ରାୟଶ୍ଚିତ ସାଧନ କରି ଆମକୁ ତାହାଙ୍କ ସହିତ ମିଳାଇବା ପାଇଁ ଆପଣା ପୁତ୍ର ଯୀଶୁଙ୍କର ପାପଶୂନ୍ୟ ଶରୀରକୁ କ୍ରୁଶରୂପ ଯଜ୍ଞବେଦୀରେ ସେ ଉତ୍ସର୍ଗ କଲେ। ମନୁଷ୍ୟକୁ ଆପଣା ସହିତ ମିଳିତ କରିବା ପାଇଁ ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ପାପର ଯେଉଁ ବିଭେଦ ପ୍ରାଚୀର ଥିଲା, ଖ୍ରୀଷ୍ଟଙ୍କର ପାପଶୂନ୍ୟ ଶରୀରର ବଳିଦାନ ଦ୍ୱାରା ତାହା ଦୂର ହେଲା। ଯୀଶୁଙ୍କ ମୃତ୍ୟୁ ଦ୍ୱାରା ତାହା ସାଧିତ ହୋଇଥିବାରୁ ସମଗ୍ର ମାନବ ଜାତି ପାଇଁ ଯୀଶୁଙ୍କର ମୃତ୍ୟୁ ଦିବସକୁ କୁହାଯାଏ ଶୁଭ ଶୁକ୍ରବାର।